ବିଧାନସଭାରେ ଆସ୍ତେ ଆସ୍ତେ ଉଡ଼ିଯାଉଛି ପ୍ରଶ୍ନକାଳ। 5 ଦିନରେ ପ୍ରଶ୍ନକାଳ ଟୋଟାଲ 21 ମିନିଟ୍। ଏ ପ୍ରହସନ କ'ଣ ପାଇଁ ପଚାରିଲେଣି ସାଧାରଣ ଜନତା। ବିଧାନସଭାରେ ଆସ୍ତେ ଆସ୍ତେ ଉଭାନ ହେଇଯାଉଛି ପ୍ରଶ୍ନକାଳ। ନା ବିଧାୟକ ପ୍ରଶ୍ନ ପଚାରୁଛନ୍ତି, ନା ମନ୍ତ୍ରୀମାନେ ଉତ୍ତର ଦେଉଛନ୍ତି। ଲୋକଙ୍କ କଥା ବିଧାନସଭାରେ ଉଠାଇବା ପାଇଁ ନେତାଙ୍କୁ ଲୋକେ ପଠାଇଥିଲେ, ହେଲେ ଏବେ ନେତା ହୋ ହାଲା କରୁଛନ୍ତି। ତାପରେ ବିଧାନସଭା ବନ୍ଦ ହୋଇଯାଉଛି। 17 ତାରିଖରୁ ଆରମ୍ଭ ହେଲାଣି ବିଧାନସଭାର ବଜେଟ୍ ଅଧିବେଶନ। 17ରେ ପ୍ରଥମେ ରାଜ୍ୟପାଳଙ୍କ ଅଭିଭାଷଣ, ଆଉ ତାପରେ ଶୋକ ପ୍ରସ୍ତାବ ପରେ ବନ୍ଦ ହୋଇଗଲା ଗୃହ କାର୍ଯ୍ୟ। ପ୍ରଥମେ କଂଗ୍ରେସ ବୟକଟ୍ କଲା, ତା ସଙ୍ଗେ ସଙ୍ଗେ ବିଜେଡି ମଧ୍ୟ ଗୃହରୁ ପଳାଇଲା। ତାପରେ 18 ତାରିଖରେ ଗୃହରେ ପ୍ରଶ୍ନକାଳ ଚାଲିଲା ମାତ୍ର 3 ମିନିଟ୍। ସେଦିନ ବିଧାନସଭା ଟୋଟାଲ ଚାଲିଥିଲା କେବଳ 7 ମିନିଟ୍। 19ରେ ବି 5 ମିନିଟ୍ର ମୁଲତବୀ ହୋଇଗଲା ପ୍ରଶ୍ନକାଳ। ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ଅଭିଭାଷଣରେ ଧନ୍ୟବାଦ ଦେବାବେଳେ ବିରୋଧୀ କକ୍ଷ ତ୍ୟାଗ କରିଥିଲେ। ସେପରି 20 ତାରିଖରେ 6 ମିନିଟ୍ ଚାଲିପାରିଲା ପ୍ରଶ୍ନକାଳ। କଂଗ୍ରେସ ଚାଷୀ ପ୍ରସଙ୍ଗରେ ମୁଲତବୀ ଦେଇଥିଲା, ମୁଲତବୀ ଗ୍ରହଣ ହୋଇଥିଲା। କିନ୍ତୁ କଂଗ୍ରେସ କଳା ବ୍ୟାଜ୍ ପିନ୍ଧି ଗୃହରେ ନାରାବାଜି କରିଥିଲା। ବଜେଟ୍ ବେଳେ ବି ଆସିଲେନି ବିରୋଧୀ। ତାଙ୍କୁ ମନାଇବାକୁ ଯାଇଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଓ ଶାସକ ଦଳ ମୁଖ୍ୟ ସଚେତକ। 21 ତାରିଖରେ ମାତ୍ର 27 ମିନିଟ୍ ଚାଲିଥିଲା ପ୍ରଶ୍ନକାଳ। ଏପରିକି ଶୂନ୍ୟ କାଳରେ ବି ହଟ୍ଟଗୋଳ କରିଥିଲେ ବିରୋଧୀ। ଧାନ କିଣାକୁ ନେଇ ଗୃହ ଚଲାଇ ଦେଉନାହାନ୍ତି ବିରୋଧୀ। ଚର୍ଚ୍ଚା ହେଉଛି, 24ରେ ବିଜେଡି ଚାଷୀଙ୍କ ପାଇଁ ବଡ଼ ଆନ୍ଦୋଳନ କରୁଛି, ସେଥିପାଇଁ ଏଭଳି ସମୟ ଗଡ଼ାଉଛି ମୁଖ୍ୟ ବିରୋଧୀ ଦଳ। ସେପଟେ ବିଧାନସଭାରେ ବିଧାୟକମାନଙ୍କ ଏପରି ବ୍ୟବହାରକୁ ନେଇ ପୁରା ଖପ୍ପା ଜନତା। ସାଧାରଣ ଲୋକଙ୍କ ପଇସା ବର୍ବାଦ ହେଉଛି। ପ୍ରଶ୍ନକାଳରେ ବିଧାୟକମାନେ ସେମାନଙ୍କ ସମସ୍ୟା ଉତ୍ଥାପନ କରିପାରୁନାହାନ୍ତି। ସରକାରୀ ତହବିଲରୁ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି। ଏଭଳି ପ୍ରହସନ କ'ଣ ପାଇଁ ବୋଲି ପ୍ରଶ୍ନ କଲେଣି ସାଧାରଣ ଜନତା।